କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ସ୍ଥିତ ସମନ୍ୱିତ ସଭାଗୃହଠାରେ ଆଜି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଇସ୍ତାହାର ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ, କନ୍ଧମାଳ ଜିଲ୍ଲା ପ୍ରଭାରୀ ବିସ୍ମୟ ମହାପାତ୍ର, କନ୍ଧମାଳ ପଞ୍ଚାୟତରାଜ ସଂଗଠନର ସଭାପତି ପ୍ରତାପ ପ୍ରଧାନ, କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଗଗନ କୁମାର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ରମାକାନ୍ତ ମହାପାତ୍ର, ଘୁ.ଉଦୟଗିରି ଏନ୍ଏସି ସଭାପତି ଏନ୍ ରାଜାରାଓ, କଂଗ୍ରେସ କର୍ମୀ ଜାକେଶ ପ୍ରଧାନଙ୍କ ସହ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ପ୍ରଦେଶରେ ପଞ୍ଚାୟତ ରାଜ ଇଲେକ୍ସନ ସମ୍ପର୍କରେ ଗୋଟେ ଆୟୋଜିତ ସଭା। ଏଥିରେ ଆମ ଦଳର ଭୂମିକା ନିଶ୍ଚିତ ଭାବରେ ଅଧିକ, କାରଣ ଆମେ ହିଁ ଏହି ଦେଶକୁ ଗଣତନ୍ତ୍ର ଦେଇଛେ, ଆମ ଦଳ ହିଁ ଏହି ଦେଶକୁ ଗଣତନ୍ତ୍ର ଦେଇছে। ତେଣୁ ଆମ ଦଳ ହିଁ ଏହି ଦେଶର ଗଣତନ୍ତ୍ରକୁ ରକ୍ଷା କରିବାର ଦାୟିତ୍ୱ ଆମର। ପଞ୍ଚାୟତ ରାଜ ସିଷ୍ଟମରେ ଆମର ପୂର୍ବତନ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ତଳ ସ୍ତରର ଲୋକ ପର୍ଯ୍ୟନ୍ତ, ତଳ ସ୍ତର, ଦେଶର ତଳ ସ୍ତରର ନାଗରିକମାନେ ଯେପରି ଦେଶର ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ ଆମ ଦେଶରେ ପଞ୍ଚାୟତ ରାଜ ଆଇନକୁ ସିଏ ଲାଗୁ କରିଥିଲେ। ଯେତେ କିଏ ଦିନ ପିଟିଲେ ମଧ୍ୟ।
ଆୟୋଜିତ କରାଯାଇଥିଲା। ତ ଆପଣ ଆମକୁ ଗୋଟେ ସର୍ଟରେ ଦିଅନ୍ତୁ, ତ ଆପଣମାନଙ୍କର ଆଗାମୀ ନିର୍ବାଚନ ପାଇଁ କ'ଣ ରଣନୀତି ରହିଛି?
ଦେଖନ୍ତୁ, କଂଗ୍ରେସ ଦଳ ଯାହା କୁହେ ତାହା କରେ। ଆମେ ଇସ୍ତାହାରଟାକୁ ଖାଲି ଗୋଟେ ଆକାଡେମିକ୍ ଏକ୍ସରସାଇଜ୍ ଭଳିଆ ଆମେ କେବେ ନେଉନାହୁଁ। ଆପଣମାନେ ଜାଣିଥିବେ, ବିଗତ ଜେନେରାଲ ଇଲେକ୍ସନରେ ଛତିଶଗଡ଼ରେ ଯେଉଁଭଳି ଆମେ ଇସ୍ତାହାର ପାଇଁ ଆମେ ଯେଉଁ କରିଥିଲୁ, ସେ ଇସ୍ତାହାର ଆମକୁ ସାହାଯ୍ୟ କରିଥିଲା ଆମକୁ ଇଲେକ୍ସନରେ ଜିତିବା ପାଇଁ। ଆମେ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଧାନର ଦର 2800 ଟଙ୍କା କୁଇଣ୍ଟାଲ କରିବା ପାଇଁ, କୃଷକ ଋଣ ଛାଡ଼ କରିବା ପାଇଁ, ଆମେ ତାକୁ ଆସିବାର 48 ଘଣ୍ଟା ଭିତରେ ଆମେ ସବୁ ତାଙ୍କର କାର୍ଯ୍ୟକ୍ରମ କରିଥିଲୁ। ସେଇଭଳିଆ ଆଜି ଯେତେବେଳେ ଆମର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆମ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ପ୍ରଭାରୀ ଦେଇଛନ୍ତି। ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସହିତ ମିଶିକି ଆମେ ଲୋକାଭିମୁଖୀ ଗୋଟେ ଇସ୍ତାହାର ଆମେ ଗୋଟେ ବନାଇବାକୁ ଯାଉଛୁ, ଯେଉଁଥିରେ ଲୋକଙ୍କ ସମସ୍ୟା ଆମେ ଲୋକଙ୍କଠୁ ଶୁଣିବୁ। ଯେମିତି ଆଜି ଆପଣ ଦେଖିଲେ କି ଆଜି ଏଠି କଂଗ୍ରେସ କର୍ମୀମାନେ ଥିଲେ। ଗତକାଲି ସେ ଆମେ ସିଧା ଗାଁକୁ ଯାଇଥିଲୁ, ପଞ୍ଚାୟତକୁ ଯାଇଥିଲୁ। ପଞ୍ଚାୟତ ଗୋଟେ ଦୁର୍ଗମ, ଦାରିଙ୍ଗବାଡ଼ି ଗୋଟେ ଦୁର୍ଗମ ଅଞ୍ଚଳକୁ ଯାଇକି ସେଠିକାର, ସୋନପୁରକୁ ଯାଇକି ସେଠିକାର ମାଆମାନଙ୍କ ସହିତ ବସି ତାଙ୍କର ଯାହା ଗମନାଗମନ, ସ୍ୱାସ୍ଥ୍ୟ, ଯୁବକମାନଙ୍କର ଦାଦନ, ଆଉ ଆମର ଯେଉଁ କହୁଛନ୍ତି ଇନ୍ଦିରା ଆବାସ କାର୍ଡ଼, ଓଲ୍ଡ ଏଜ୍ ପେନ୍ସନ୍, ସବୁ ଯାହା ସମସ୍ୟା ଆମେ ତାଙ୍କ ମୁହଁରୁ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଆମେ ତାଙ୍କ ମୁହଁରୁ ଶୁଣିଲୁ ଆଉ ସେଗୁଡ଼ାକୁ ହିଁ ଆମେ ଇସ୍ତାହାରରେ ସ୍ଥାନ ଦେବୁ। ଆମେ ଆଶା କରୁଛୁ, ଯଦି ସେଗୁଡ଼ାକୁ ଆମେ ସ୍ଥାନ ଦେଲୁ, ଲୋକଙ୍କ ସମସ୍ୟାକୁ ନେଇକି ଆମେ ଲୋକଙ୍କ ପାଖକୁ ଗଲୁ, ଆମେ ନିଶ୍ଚୟ ଆଗାମୀ ଦିନରେ ଜୟଯୁକ୍ତ।
ଆପଣଙ୍କୁ ଦଳ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି କନ୍ଧମାଳ ଜିଲ୍ଲା ପାଇଁ। ତ ଆପଣ କ'ଣ ଅନୁଭବ କରୁଛନ୍ତି, ଆଗାମୀ ଯେଉଁ ଇଲେକ୍ସନ୍ ଆସିବ ସେଟାରେ ଆପଣଙ୍କର ରେଜଲ୍ଟଟା କ'ଣ ରହିବ?
ଦେଖନ୍ତୁ, ମୁଁ ଗୋଟେ ବର୍ଷ ହେଲା କନ୍ଧମାଳ ଜିଲ୍ଲାର ଯେଉଁ ଦାୟିତ୍ୱ ନେଇଛି, ସେଇ ମୋର ଯେଉଁ ଅନୁଭବ ରହିଛି କି ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅନାମ ନାୟକଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଅଛି, ସେ ଯେଉଁ କାଲି କହୁଥିଲେ ଯେ ମୁଁ ଡେଲି 24/7 ମୁଁ ଆଭେଲେବୁଲ୍, ସିଏ ସଦାବେଳେ ଜଷ୍ଟ ଫୋନ୍ କଲ୍ ଆୱେ। ସିଏ ପ୍ରାୟ ସବୁଦିନ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ତାଙ୍କ ସାଙ୍ଗେ ମୁଁ ଯେବେ କଥା ହୁଏ, ସିଏ ମୋତେ କୁହନ୍ତି, ଆଜି ଏଇ ପଞ୍ଚାୟତ ଯାଉଛି, କାଲି ସେଇ ଗ୍ରାମକୁ ଯାଉଛି। ମୁଁ ଭାବୁଛି ଯେ ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଚାଲିଛି, ଆମେ ପ୍ରତ୍ୟେକ ବ୍ଲକ କଂଗ୍ରେସ କମିଟି ଆମେ ଗଠନ କରିସାରିଲୁଣି, ପଞ୍ଚାୟତ କମିଟି ଆମେ ଗଠନ କରିସାରିଲୁଣି। ଆମେ ଖାଲି ବୁଥ୍ କମିଟି ଗଠନ କରିବେ, ଏଇ କିଛି ଦିନ ଭିତରେ ଆମର ହେଇଯିବ। ମୁଁ ଭାବୁଛି ଯେ ଆଗାମୀ ଦିନ କନ୍ଧମାଳ ଜିଲ୍ଲା ନିଶ୍ଚୟ ଗୋଟେ ପୁରା ଓଡ଼ିଶାକୁ ଗୋଟେ ଭଲ ଉତ୍ତର ଦେବ। ଆମର ଏଇ ଯେଉଁ ଇସ୍ତାହାରର ଯେଉଁ କାର୍ଯ୍ୟକ୍ରମଟା କନ୍ଧମାଳରୁ ଆରମ୍ଭ ହେଇଛି, ଏଠି ଯେଉଁ ଶୁଭଟା ପଡ଼ିଲା, ଏଇଟା ନିଶ୍ଚୟ ଗୋଟେ ତାର ଭଲ ନିୟମ ଗୋଟେ ପଡ଼ିଛି, ତାର ନିଶ୍ଚୟ ତାର
ଆଗାମୀ 2022ରେ ଯେଉଁ ନିର୍ବାଚନ ହେବ, ତା ଦ୍ୱିମୁଖୀ ଲଢ଼େଇ ହେବ ନା ତ୍ରିମୁଖୀ ଲଢ଼େଇ ହେବ? ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ମୁଁ ତ ଭାବୁଛି ଯେ ବିଜେପିର କୌଣସି ସ୍ଥିତି ନାହିଁ ଏଠି। ଆଉ ବିଜେପି ବିଗତ ଦିନରେ ଯେଉଁଭଳିଆ ସବୁ କାର୍ଯ୍ୟକ୍ରମ ଗୁଡ଼ିକ କରିଯାଇଛି, ଲୋକମାନେ ଦୈନନ୍ଦିନ ଲୋକଙ୍କର ଯାହା ଜୀବନରେ ଯେଉଁଭଳିଆ ତାଙ୍କୁ ବାଧା ପାଇଛନ୍ତି, ସେମାନେ ଜାଣିସାରିଲେ।
ଆଜ୍ଞା, ଆଜି ଯେଉଁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଇସ୍ତାହାର ସଭାଟି ଅନୁଷ୍ଠିତ ହୋଇଥିଲା, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଏହାର ମୂଳ ଉଦ୍ଦେଶ୍ୟ ହେଉଛି, କନ୍ଧମାଳ ଜିଲ୍ଲା ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୋଟେ ଜଙ୍ଗଲ, ମାନେ ଗୋଟେ ଆମର ଇଣ୍ଟେରିୟର ପକେଟ୍ ସବୁ ରହିଛି। ଆମର ସବୁ ଗ୍ରାମ ପଞ୍ଚାୟତ ସ୍ତରରେ ସରକାରଙ୍କ ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ ଆସୁଛି, ଠିକ୍ ଭାବରେ ପରିଚାଳିତ ହେଇନାହିଁ ଏବଂ ବିଜେଡ଼ି ସରକାର ଏଠି ଦୀର୍ଘ 22 ବର୍ଷ ରହିଥିଲେ ମଧ୍ୟ ତାଙ୍କର ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ମାନେ ସବୁ ବ୍ଲକରେ ଜିତୁଥିଲେ ମଧ୍ୟ।
କୌଣସି ଗ୍ରାମ ପଞ୍ଚାୟତରେ ଯେଉଁ ଆବଶ୍ୟକତା ରହିଛି, ସେଇଟା ପୂରଣ କରାଯାଇପାରିନାହିଁ। ତେଣୁ ଯେଉଁ ମିନିମମ୍ ଆବଶ୍ୟକତା ରହିଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦଳିତମାନଙ୍କ ପାଇଁ, ଗିରିଜନମାନଙ୍କ ପାଇଁ ଏବଂ ଜନଜାତିମାନଙ୍କ ପାଇଁ, ତାର ଯେଉଁ କୌଣସି ଗ୍ରାମକୁ ରାସ୍ତା ଠିକ୍ ଭାବରେ ଯାଇନାହିଁ, କୌଣସି ସ୍କୁଲରେ ଶିକ୍ଷକ ଠିକ୍ ଭାବରେ ପାଠ ପଢ଼ାଉନାହାନ୍ତି, ବିଲ୍ଡିଂ ଅଛି ଶିକ୍ଷକ ନାହାନ୍ତି, ପାନୀୟ ଜଳର ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି, ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନରେ କଂଗ୍ରେସ ତାର ଗୋଟେ ପ୍ରତିଶ୍ରୁତି ଦେବା ପାଇଁ ଲୋକଙ୍କୁ ଚାହୁଁଛି। ଏବଂ ଆମେ ଯଦି ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ବିଜୟୀ ହେଉ, ଏଇ ଯେଉଁ ସବୁ ଲୋକମାନଙ୍କର ଏ ଯେଉଁ ସର୍ବନିମ୍ନ ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏହାକୁ ପୂରଣ କରିବ। ଏବଂ ଏହି କାର୍ଯ୍ୟକ୍ରମ ଆମେ ବାଲିଗୁଡ଼ାରୁ ପହରଦିନ 17 ତାରିଖରୁ ଆରମ୍ଭ କରିଛୁ ଏବଂ ସାରା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଆଗାମୀ ଦିନରେ ଲୋକଙ୍କର ଯେଉଁ ସମସ୍ୟା ରହିଛି, ସେ ମୁଦ୍ଦାକୁ ନେଇକି ଆମେ ପଞ୍ଚାୟତ ଇଲେକ୍ସନକୁ ଓହ୍ଲାଇବୁ।
ଆଜ୍ଞା, ଆଜି ତ ଆପଣଙ୍କର ସଭାଟା ହେଇଥିଲା, ଯେଉଁଟା ବୈଠକ ଅନୁଷ୍ଠିତ ହେଇଥିଲା, ଏଠାରେ ଆପଣ କ'ଣ କ'ଣ ମୁଦ୍ଦା ଉପରେ ଆଲୋଚନା କଲେ?
ବିଶେଷ କରି ଯେଉଁ ଛୋଟ ଛୋଟ ରାସ୍ତା ଗାଁ ଗହଳିମାନଙ୍କୁ ଯାଇପାରି ନାହିଁ, ପାନୀୟ ଜଳର ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି, ମାନେ ଉପଯୁକ୍ତ ବ୍ୟକ୍ତିତ୍ୱ ହେଇକି ମଧ୍ୟ ଯେଉଁମାନଙ୍କୁ ଇନ୍ଦିରା ଆବାସ ମିଳିନାହିଁ, ଉପଯୁକ୍ତ ହିତାଧିକାରୀ ହେଇଥିଲେ ମଧ୍ୟ ଯେଉଁମାନଙ୍କୁ ଭତ୍ତା ମିଳିନାହିଁ, ଯେଉଁମାନେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହେଇଛନ୍ତି, ଏହି ସମ୍ପର୍କରେ, ଏହି ସମସ୍ୟା ସମ୍ପର୍କରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି। ଏବଂ ଆଗାମୀ ଦିନରେ କଂଗ୍ରେସ ଯଦି ଆମେ ମାନେ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟଙ୍କୁ ଆମେ ଗାଦିସନ କରିପାରିବୁ, ଏହି ସମସ୍ୟାର ସମାଧାନ କରିବୁ।
ଆଗାମୀ ଯେଉଁ ପଞ୍ଚାୟତ ରାଜ ଇଲେକ୍ସନ ଆସୁଛି, ଆପଣମାନେ ବିଜୟ ହେଇପାରିବେ କି?
ନିଶ୍ଚିତ ଭାବରେ 100% ଆମେ ଦୃଢ଼ତାର ସହିତ କହିବା ପାଇଁ ମୁଁ ଚାହୁଁଛି, କନ୍ଧମାଳ ଜିଲ୍ଲାରେ ଆପଣ ଅନଏକ୍ସପେକ୍ଟେଡ୍ ରେଜଲ୍ଟ ଦେଖିବେ।
କାରଣ 21 ବର୍ଷ ଯେଉଁ ବିଜେଡ଼ି ଶାସନ କଲା, ପୁଣି ଏବେ ଯେଉଁ ନିର୍ବାଚନ ଆସୁଛି, ସେଟାରେ ଆପଣ ଯେଉଁ ନିର୍ବାଚନ ଆସୁଛି ତାହାକୁ ଲଢ଼ିବା ପାଇଁ କ'ଣ
ବିଜେଡ଼ିର ଯେଉଁ ବିଫଳତା, ଦୀର୍ଘ 22 ବର୍ଷ ହେଲା ବିଫଳତା ଶାସନ ଚାଲିଛି, ସେଇ ବିଫଳତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆଗାମୀ ଦିନରେ କଂଗ୍ରେସ ଫେରିଲେ ପୂର୍ବଭଳି ଯେମିତି ଗରିବ, ଆଦିବାସୀ, ଗିରିଜନ, ଦଳିତ ଶ୍ରେଣୀର ଲୋକ ସୁବିଧା ପାଇବେ, ସୁଯୋଗ ପାଇବେ, ସେଇ ପ୍ରତିଶ୍ରୁତି ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଏବଂ ମୋର ବିଶ୍ୱାସ ରହିଛି, ଲୋକମାନେ ଆମ କଥାକୁ ବୁଝିବେ ଏବଂ ନିଶ୍ଚିତ ଆମ ଦଳକୁ କ୍ଷମତାକୁ ଫେରାଇବେ।